ଆସନ୍ତାକାଲି ଅନ୍ତର୍ଜାତୀୟ ମହିଳା ଦିବସ, ଆଉ ଏହା ପୂର୍ବରୁ ନ୍ୟୁଜ୍ 18 ପକ୍ଷରୁ କରାଯାଇଛି ଏକ ସ୍ୱତନ୍ତ୍ର ସର୍ଭେ। ଦେଶରେ ମହିଳାଙ୍କର ସ୍ଥିତି, ସେମାନେ ସାମ୍ନା କରୁଥିବା ସମସ୍ୟା ଆଉ ସେମାନଙ୍କୁ ମିଳୁଥିବା ସୁବିଧା ସୁଯୋଗ ଏବଂ ସେମାନଙ୍କର ସମସ୍ୟାର ସମାଧାନ ଦିଗରେ କ'ଣ କରାଯିବା ଉଚିତ, ଆଉ ଏସବୁକୁ ନେଇ ଏକ ବିଶାଳ ସର୍ଭେ କରାଯାଇଛି। ଆଉ ଯାହାର ଫଳାଫଳରୁ ଆମେ ଜାଣିପାରିବା ଯେ ଆମ ଦେଶରେ ମହିଳାମାନେ କ'ଣ ଭାବୁଛନ୍ତି, ତାଙ୍କ ମନରେ କ'ଣ ଭାବନା ଅଛି, ଆମ ଦେଶରେ ସେମାନେ କେତେ ସୁରକ୍ଷିତ ଅନୁଭବ କରନ୍ତି ଏବଂ ସେମାନଙ୍କ ଲାଗି ରହିଥିବା ବ୍ୟବସ୍ଥା କେତେ ପ୍ରଭାବୀ ଅଟେ। ତେବେ ସର୍ଭେକୁ ଯିବା ପୂର୍ବରୁ ଆସନ୍ତୁ ପ୍ରଥମେ ଜାଣିନେବା ଏହି ସର୍ଭେ କିପରି କରାଯାଇଥିଲା। ଏ ସର୍ଭେ କରାଯିବା ପାଇଁ ଏହି ସର୍ଭେ କେମିତି କରାଯାଇଥିଲା, ଆସନ୍ତୁ ତାପରେ ଟିକେ ନଜର ପକାଇବା ଏବଂ ତାପରେ ସର୍ଭେର ତଥ୍ୟ ଉପରେ ନଜର ପକାଇବା। ଏ ସର୍ଭେରେ 8000 ଅଂଶଗ୍ରହଣକାରୀ ଅଂଶଗ୍ରହଣ କରିଥିଲେ ଏବଂ ସର୍ଭେରେ 20ଟି ରାଜ୍ୟର 20ଟି ସହର, ପ୍ରତିଟି ସହରରୁ ପାଖାପାଖି 400ରୁ ଅଧିକ ଅଂଶଗ୍ରହଣକାରୀ ଟେଲିଫୋନରେ ସାକ୍ଷାତକାର ପ୍ରଦାନ କରିଥିଲେ। 98ଟି ପ୍ରଶ୍ନ ପଚରାଯାଇଥିଲା ଆଉ 98ଟି ପ୍ରଶ୍ନ ମହିଳାମାନଙ୍କୁ ପଚରାଯାଇଥିବା ବେଳେ 10ଟି ଭାଷାରେ ପ୍ରଶ୍ନ ମଧ୍ୟ ଉପଲବ୍ଧ ରହିଥିଲା। ଆଉ ହାରାହାରି ସମୟ ଥିଲା 20 ମିନିଟ୍। ତେଣୁ 20 ମିନିଟ୍ ଭିତରେ ମହିଳାମାନଙ୍କୁ ଏସବୁ ପ୍ରଶ୍ନ ପଚରାଯିବା ସହିତ ସେମାନଙ୍କର ଫିଡବ୍ୟାକ୍ ମଧ୍ୟ ନିଆଯାଇଥିଲା। ସର୍ଭେରେ 8000 ଅଂଶଗ୍ରହଣକାରୀ ଅଂଶଗ୍ରହଣ କରିଥିବା ବେଳେ 20ଟି ସହରର ମହିଳାମାନେ ଏଥିରେ ସାମିଲ ହୋଇଥିଲେ ଏବଂ 20ଟି ସହରରେ ପ୍ରତି ସହରରୁ 400 ଜଣ ଅଂଶଗ୍ରହଣକାରୀଙ୍କୁ ଏଥିରେ ସାମିଲ କରାଯାଇଥିଲା। ତେଣୁ ଟେଲିଫୋନ ସାକ୍ଷାତକାରର ମଧ୍ୟ ବ୍ୟବହାର କରାଯାଇଥିଲା ଆଉ 98ଟି ପ୍ରଶ୍ନ ପଚରାଯାଇଥିଲା, ତାହା ପୁଣି 10ଟି ଭାଷାରେ ପ୍ରଶ୍ନ ମହିଳାମାନଙ୍କୁ 98ଟି ପ୍ରଶ୍ନ ପଚରାଯାଇଥିଲା ଏବଂ ହାରାହାରି 20 ମିନିଟ୍ ସମୟ ମଧ୍ୟ ମହିଳାମାନଙ୍କୁ ଦିଆଯାଇଥିଲା। ଏବେ ଆସନ୍ତୁ ନଜର ପକାଇବା ଏଇ ଯୋଉ ସର୍ଭେ କରାଯାଇଥିଲା, ଏ ସର୍ଭେର କ'ଣ ଫଳାଫଳ ସାମ୍ନାକୁ ଆସିଲା। ସର୍ଭେ ରିପୋର୍ଟର ପ୍ରଥମ ସର୍ଭେ ରିପୋର୍ଟର ଯାହା ପ୍ରଶ୍ନ ରହିଥିଲା ଯେ ଆପଣଙ୍କ ସହରରେ ଆପଣ ସୁରକ୍ଷିତ ଅନୁଭବ କରନ୍ତି କି, ଏ ପ୍ରଶ୍ନ ମହିଳାମାନଙ୍କୁ ପଚରାଯାଇଥିଲା। ଆଉ ମହିଳାମାନଙ୍କ ଉତ୍ତର ରହିଥିଲା, ମହିଳାମାନେ 82% ରହିଛନ୍ତି ଯେଉଁମାନେ ନିଜକୁ ନିଜ ସହରରେ ସୁରକ୍ଷିତ ଅନୁଭବ କରନ୍ତି ଏବଂ 6% ଏମିତି ମହିଳା ରହିଥିଲେ ଯେଉଁମାନେ ନିଜକୁ ଅସୁରକ୍ଷିତ ଅନୁଭବ କରନ୍ତି ନିଜ ସହରରେ ଏବଂ ନିରପେକ୍ଷ ରହିଥିଲେ ବା ଅସୁରକ୍ଷିତ ବି ଏବଂ ସାମାନ୍ୟ ଅସୁରକ୍ଷିତ ଏବଂ ସାମାନ୍ୟ ସୁରକ୍ଷିତ ମଣୁଥାନ୍ତି। ତେଣୁ ମଝିଆମଝି ବା ନିରପେକ୍ଷ ଭାବରେ ମାତ୍ର 12 ଜଣ ମହିଳା ରହିଥିଲେ ଯେଉଁମାନେ ନିଜକୁ ନିଜ ସହରରେ ସୁରକ୍ଷିତ ଅନୁଭବ କରନ୍ତି କି ନାହିଁ ପ୍ରଶ୍ନରେ ଉତ୍ତର ରଖିଥିଲେ ଏବଂ ସବୁଠାରୁ ଅଧିକ ମହିଳା ସୁରକ୍ଷିତ ଅନୁଭବ କରୁଥିବା 82% ମହିଳା ନିଜ ସହରରେ ନିଜକୁ ସୁରକ୍ଷିତ ଅନୁଭବ କରୁଥିବା କଥା କହିଥିଲେ ଏବଂ ସବୁଠାରୁ କମ୍ ବା ସର୍ବନିମ୍ନ 6% ମହିଳା ନିଜକୁ ନିଜ ସହରରେ ଅସୁରକ୍ଷିତ ଅନୁଭବ କରୁଥିବା କହିଥିଲେ ଏବଂ 12% ମହିଳା ନିରପେକ୍ଷ ରହିଥିଲେ। ସେହିପରି ଭାବରେ ମହିଳାମାନେ ଦିନବେଳା ଆପଣ ଆପଣଙ୍କ ସହରରେ ନିଜକୁ କେତେ ସୁରକ୍ଷିତ ଅନୁଭବ କରନ୍ତି, ଏ ପ୍ରଶ୍ନ ମଧ୍ୟ ପଚରାଯାଇଥିଲା। ତେଣୁ 100% ମହିଳାଙ୍କ ଭିତରୁ 82% ମହିଳା ଦିନବେଳା ନିଜ ସହରରେ ମହିଳାମାନେ ନିଜକୁ ସୁରକ୍ଷିତ ଅନୁଭବ କରନ୍ତି ବୋଲି କହିଥିଲେ ଏବଂ ଏଇ ଗ୍ରାଫରେ ଆପଣ ମଧ୍ୟ ଦେଖିପାରୁଛନ୍ତି ଯେ 14% ମହିଳା ନିରପେକ୍ଷ ରହିଥିବା ବେଳେ 4% ମହିଳା ନିଜକୁ ଅସୁରକ୍ଷିତ ମଣୁଥିବା ମଧ୍ୟ ଚିନ୍ତା ପ୍ରକଟ କରିଥିଲେ। ତେଣୁ 82% ମହିଳା ନିଜକୁ ନିଜ ସହରରେ ସୁରକ୍ଷିତ ଅନୁଭବ କରୁଛନ୍ତି, 14% ମହିଳା ନିଜକୁ ନିରପେକ୍ଷ ରଖିଛନ୍ତି, ସେମାନେ ଉଭୟ ଦିଗରୁ ଦେଖିକି ଚିନ୍ତା କରୁଛନ୍ତି, କିନ୍ତୁ 4% ଏମିତି ମହିଳା ରହିଥିଲେ ଯେଉଁମାନେ ନିଜକୁ ଅସୁରକ୍ଷିତ ମଧ୍ୟ ମଣୁଛନ୍ତି। ତେଣୁ 82% ମେଜରିଟି ରହିଛି, 14% ଏଠି ମହିଳା ଯେଉଁମାନେ ରହିଛନ୍ତି ଯେଉଁମାନେ ନିଜକୁ ନିରପେକ୍ଷ ରଖିଛନ୍ତି, କିନ୍ତୁ 4% ମହିଳା ଏବେ ବି ରହିଛନ୍ତି ଯେଉଁମାନେ ନିଜକୁ ଅସୁରକ୍ଷିତ ମଣୁଛନ୍ତି। ସେହିପରି ଭାବରେ ରାତିରେ ଆପଣଙ୍କ ସହରରେ ଆପଣ ନିଜକୁ କେତେ ସୁରକ୍ଷିତ ଅନୁଭବ କରନ୍ତି ବୋଲି ମହିଳାଙ୍କୁ ପ୍ରଶ୍ନ ପଚରାଯାଇଥିଲା ଏବଂ ଏହାର ଉତ୍ତରରେ ମହିଳାମାନେ 48% ଏଭଳି ମହିଳା ରହିଥିଲେ ଯେଉଁମାନେ ରାତିରେ ନିଜକୁ ସୁରକ୍ଷିତ ଅନୁଭବ କରୁଥିବା କଥା କହିଥିଲେ ଏବଂ ନିରପେକ୍ଷ ରହିଥିଲେ 29% ଏବଂ 23% ମହିଳା ନିଜକୁ ଅସୁରକ୍ଷିତ ଅନୁଭବ କରୁଥିବା ମଧ୍ୟ କହିଥିଲେ। ତେଣୁ ଏଇଠି ଟିକିଏ ଚିନ୍ତା କରିବାର ସମୟ ଆସିଯାଇଛି, କାରଣ ମହିଳାମାନେ ରାତିରେ ନିଜକୁ ନିଜ ସହରରେ ମଧ୍ୟ ସୁରକ୍ଷିତ ମଣୁନାହାନ୍ତି ଏବଂ ତାହାର ଗ୍ରାଫ ଆମେ ଯାହା ପୂର୍ବରୁ ଦେଖୁଥିଲେ, ମହିଳାଙ୍କର ଗ୍ରାଫ କାହା କେତେବେଳେ 5 ଯାଉଥିଲା, କେତେବେଳେ 3 ଯାଉଥିଲା, କିନ୍ତୁ ଏଠି 23% ମହିଳା ଏଭଳି ରହିଛନ୍ତି ଯେଉଁମାନେ ରାତିରେ ନିଜ ସହରରେ ମଧ୍ୟ ନିଜକୁ ଅସୁରକ୍ଷିତ ମଣୁଛନ୍ତି ଏବଂ 29% ମହିଳା ନିରପେକ୍ଷ ରହିଥିବା ବେଳେ ସୁରକ୍ଷିତ ଅନୁଭବ କରୁଛନ୍ତି ମାତ୍ର 48% ପିଲା। 50% ମଧ୍ୟ ମହିଳା ନିଜକୁ ନିଜ ସହରରେ ସୁରକ୍ଷିତ ଅନୁଭବ କରୁନାହାନ୍ତି। ତେଣୁ ଏହା ପ୍ରତି ଅତ୍ୟନ୍ତ ଯତ୍ନବାନ ହେବାର ଆବଶ୍ୟକତା ରହିଥିବା ଏହା ଅନୁଭବ କରାଉଛି। ସେହିପରି ଭାବରେ ତିନିଟି ଶ୍ରେଷ୍ଠ ସୁରକ୍ଷିତ ସହର ମହିଳାଙ୍କୁ ପଚରା ଯାଇଥିଲା ଏବଂ ଏହି ତିନିଟି ଶ୍ରେଷ୍ଠ ସୁରକ୍ଷିତ ସହର ଭାବରେ ଯେଉଁ ଭୋଟିଂର ଚିତ୍ର ସାମ୍ନାକୁ ଆସିଥିଲା, ତାହା ମଧ୍ୟ ସମସ୍ତଙ୍କୁ ଏକ ପ୍ରକାର ନିଜ ସହରକୁ କେମିତି ଅଧିକ ସୁରକ୍ଷିତ କରାଯାଇପାରିବ ସେ ଦିଗରେ ଭାବିବା ପାଇଁ ବାଧ୍ୟ କରିଥିଲା। କାରଣ ମହିଳାମାନେ ନିଜ ସହରରେ ଯଦି ସୁରକ୍ଷିତ ନୁହନ୍ତି, ଆଉ କେଉଁଠାରେ ସୁରକ୍ଷିତ? ତେଣୁ ନିଜ ସହରକୁ ମହିଳାଙ୍କ ପାଇଁ ସୁରକ୍ଷିତ କରିବା ପାଇଁ ପ୍ରତ୍ୟେକ ପ୍ରଶାସନ, ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ କ୍ଷେତ୍ରରେ ପ୍ରୟତ୍ନ ହେବା ଦରକାର, ଆବଶ୍ୟକତା ଅନୁଭବ ରହିଛି। ତେବେ ମହିଳାଙ୍କର ଉତ୍ତର ରହିଥିଲା ଅହମ୍ମଦାବାଦ, ଇନ୍ଦୋର ଏବଂ ମୁମ୍ବାଇ। ଏ ତିନିଟି ସହର ତିନିଟି ଶ୍ରେଷ୍ଠ ସୁରକ୍ଷିତ ଭାବରେ ଭୋଟିଂ ମାଧ୍ୟମରେ ମହିଳାମାନଙ୍କୁ ଯେତେବେଳେ ପଚରା ଯାଇଥିଲା ଆମର ଅଭିଯାନରେ, ଏ ତିନିଟି ସହର ଅହମ୍ମଦାବାଦ, ଇନ୍ଦୋର ଏବଂ ମୁମ୍ବାଇ ମହିଳାଙ୍କ ପାଇଁ ସବୁଠାରୁ ଶ୍ରେଷ୍ଠ ତିନିଟି ସହର ଭିତରେ ସୁରକ୍ଷିତ ସହର ଭାବରେ ସ୍ଥାନ ପାଇଛି। ଅହମ୍ମଦାବାଦ ସର୍ବାଗ୍ରେ, ଇନ୍ଦୋର ରହିଛି ଦ୍ୱିତୀୟରେ ଏବଂ ମୁମ୍ବାଇ ରହିଛି ତୃତୀୟରେ। ଏ ତିନିଟି ସହର ମହିଳାଙ୍କର ସୁରକ୍ଷାରେ ସର୍ବାଗ୍ରେ ରହିଛି। ସେହିପରି ଭାବରେ ଆପଣଙ୍କ ଆଖପାଖ ଅଞ୍ଚଳରେ ଆପଣ କେତେ ସୁରକ୍ଷିତ ଅନୁଭବ କରନ୍ତି ବୋଲି ମହିଳାମାନଙ୍କୁ ପ୍ରଶ୍ନ କରାଯାଇଥିଲା। ଏ ପ୍ରଶ୍ନର ଉତ୍ତରରେ ମହିଳାମାନେ ସୁରକ୍ଷିତ ଅନୁଭବ କରୁଥିବା 82% ମହିଳା ନିଜର ପ୍ରତିକ୍ରିୟାରେ କହିଥିଲେ। ସେହିଭଳି ଭାବରେ ମାତ୍ର 4% ମହିଳା ନିଜକୁ ଆପଣଙ୍କ ଅଞ୍ଚଳ ବା ଆପଣଙ୍କ ଆଖପାଖ ଅଞ୍ଚଳରେ ଆପଣ କେତେ ସୁରକ୍ଷିତ ମଣୁଛନ୍ତି ବୋଲି ଯେତେବେଳେ ପ୍ରଶ୍ନ ପଚରାଯାଇଥିଲା, 4% ମହିଳା ନିଜକୁ ଅସୁରକ୍ଷିତ ମଣୁଥିବା କଥା କହିଥିଲେ ଏବଂ 14% ମହିଳା ନିରପେକ୍ଷ ରହିଥିଲେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମହିଳାମାନେ ସ୍ୱାଭାବିକ ଭାବରେ ଯେଉଁ ଅଞ୍ଚଳରେ ବସବାସ କରୁଛନ୍ତି ସେହି ଅଞ୍ଚଳରେ ନିଜକୁ ସୁରକ୍ଷିତ ଅନୁଭବ କରନ୍ତି ଏବଂ ଏ କ୍ଷେତ୍ରରେ 82% ମହିଳା ନିଜକୁ ସୁରକ୍ଷିତ ଅନୁଭବ କରିଛନ୍ତି। ସେହିପରି ଭାବରେ ମହିଳାଙ୍କୁ ଆମର ପ୍ରଶ୍ନ ରହିଥିଲା ଯେ ଆପଣଙ୍କ ଆଖପାଖ ଅଞ୍ଚଳରେ ମହିଳାଙ୍କର ସୁରକ୍ଷା ସମ୍ପର୍କିତ ଭିତ୍ତିଭୂମି ରହିଛି କି ନାହିଁ, ମହିଳାଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ ଯାହା ବି ଆନୁଷଙ୍ଗିକ ଭିତ୍ତିଭୂମି ରହିବାର ଆବଶ୍ୟକତା, ଯେମିତିକି ମହିଳା ଥାନା ହେଉ, ମହିଳାଙ୍କର ଯଦି କିଛି ଅଭିଯୋଗ ଆସୁଛି ତାହା ପ୍ରତି କେଉଁଭଳି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହାର ଉପଯୁକ୍ତ ଭିତ୍ତିଭୂମି ଅଛି ନା ନାହିଁ, ଏ ସମ୍ପର୍କରେ ଯେତେବେଳେ ଆମେ ମହିଳାଙ୍କୁ ପ୍ରଶ୍ନ ପଚାରିଥିଲୁ, ମହିଳାଙ୍କର ଉତ୍ତର ରହିଥିଲା କିଛି ଏମିତି, ଯେମିତିକି 56% ମହିଳା ଉଲ୍ଲେଖନୀୟ ଭିତ୍ତିଭୂମି ରହିଥିବା କଥା କହିଥିଲେ ଏବଂ 22% ମହିଳା ମଧ୍ୟମ ଧରଣର ଭିତ୍ତିଭୂମି ରହିଥିବା କଥା କହିଥିଲେ ଏବଂ 22% ମହିଳା ଏମିତି ବି ରହିଥିଲେ ଯେଉଁମାନେ ନଗଣ୍ୟ ଉତ୍ତର ଦେଇଥିଲେ ବା ଭିତ୍ତିଭୂମି ନଥିବା କଥା ମଧ୍ୟ କହିଥିଲେ। ତେଣୁ ଏଥିରୁ ଅନୁମାନ କରାଯାଉଛି ଯେ ମହିଳାଙ୍କର ସୁରକ୍ଷା ସମ୍ପର୍କିତ ଭିତ୍ତିଭୂମିରେ ଆହୁରି ଅଗ୍ରଗତି ହେବାର ବା ଆହୁରି ଉନ୍ନତି ହେବାର ଆବଶ୍ୟକତା ରହିଛି। ସେହିପରି ଭାବରେ ଆମେ ଏହି ସର୍ଭେରେ ମହିଳାମାନଙ୍କୁ ପଚାରିଥିଲୁ ଯେ ଆପଣଙ୍କର ଆଖପାଖ ଅଞ୍ଚଳରେ ମହିଳାଙ୍କର ସୁରକ୍ଷା ପାଇଁ, ବିଶେଷ କରି ମହିଳାମାନଙ୍କ ସୁରକ୍ଷା ପ୍ରଦାନ କରିବା କ୍ଷେତ୍ରରେ ପର୍ଯ୍ୟାପ୍ତ ପଦକ୍ଷେପ ନିଆଯାଇଛି କି? ତେବେ ଏ କ୍ଷେତ୍ରରେ ମହିଳାମାନେ 67% ଏଇଭଳି ରହିଥିଲେ ଯେଉଁମାନେ ହଁରେ ଉତ୍ତର ଦେଇଥିଲେ ଏବଂ 14% ମହିଳା ନିରପେକ୍ଷ ଉତ୍ତର ଦେଇଥିବା ବେଳେ 19% ମହିଳା ଏଭଳି ରହିଥିଲେ ଯେଉଁମାନେ ନାଁରେ ଉତ୍ତର ଦେଇଥିଲେ। ତେଣୁ ଏଠି ଯେତେବେଳେ ଏହି ପ୍ରଶ୍ନ ମହିଳାଙ୍କୁ ଆମେ ପଚାରିଥିଲୁ ଯେ ଆପଣଙ୍କ ଅଞ୍ଚଳରେ ମହିଳାମାନେ କେତେ ସୁରକ୍ଷିତ ଏବଂ ମହିଳାଙ୍କର ସୁରକ୍ଷାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ କେତେ ଯତ୍ନବାନ, ମହିଳାଙ୍କର ସୁରକ୍ଷା ନେଇ ସେ ଅଞ୍ଚଳରେ ପର୍ଯ୍ୟାପ୍ତ ପଦକ୍ଷେପ ନିଆଯାଇଛି କି ବା ମହିଳାଙ୍କ ସୁରକ୍ଷାକୁ କେତେ ଗୁରୁତ୍ୱ ଦିଆଯାଉଛି, ଏ ସମ୍ପର୍କରେ 19% ମହିଳା ନାଁରେ ଉତ୍ତର ଦେଇଥିବା ବେଳେ 67% ମହିଳା ହଁରେ ଉତ୍ତର ଦେଇଛନ୍ତି ଏବଂ 14% ନିରପେକ୍ଷ ଉତ୍ତର ଦେଇଥିଲେ। ତେଣୁ ମହିଳାମାନେ ନିଶ୍ଚିତ ଭାବରେ ଏଠି 19% ମହିଳା ଯେଉଁମାନେ ନାଁରେ ଉତ୍ତର ଦେଇଛନ୍ତି, ସେମାନେ କୌଣସି ନା କୌଣସି କ୍ଷେତ୍ରରେ ନିଜକୁ ଅସୁରକ୍ଷିତ ମଣୁଛନ୍ତି। ତେଣୁ ଏହାର ବା ଏ ଦିଗ ପ୍ରତି ବିଚାର ବିମର୍ଶ କରିବାର ଆବଶ୍ୟକତା ମଧ୍ୟ ରହୁଛି। ତେଣୁ ମହିଳାଙ୍କର ସୁରକ୍ଷାକୁ 100% ସୁନିଶ୍ଚିତ କରିବା କ୍ଷେତ୍ରରେ ପ୍ରତ୍ୟେକ ଅଞ୍ଚଳବାସୀ, ପ୍ରତ୍ୟେକ ସମାଜର ଦାୟିତ୍ୱ ରହୁଥିବା କଥା ଏଠି ସମସ୍ତେ ଅନୁଭବ କରିବାର ଆବଶ୍ୟକତା ରହିଛି। ସେହିପରି ଭାବରେ ଆମର ଏ ସର୍ଭେରେ ଆମର ପରବର୍ତ୍ତୀ ପ୍ରଶ୍ନ ରହିଥିଲା ମହିଳାଙ୍କୁ ଯେ ଗତ 2 ବର୍ଷ ମଧ୍ୟରେ ଆପଣଙ୍କ ଆଖପାଖ ଅଞ୍ଚଳରେ ସୁରକ୍ଷାରେ ଉନ୍ନତି ହୋଇଛି କି?
ଏ ପ୍ରଶ୍ନ ଯେତେବେଳେ ଆମେ ମହିଳାଙ୍କୁ ପଚାରିଥିଲୁ, ମହିଳାମାନେ ଉତ୍ତରରେ ଦେଇଥିଲେ ଯେ ଗତ 2 ବର୍ଷ ଭିତରେ 43% ଯଥେଷ୍ଟ ଉନ୍ନତି ହୋଇଛି ଏବଂ 36% ମହିଳା ଏମିତି ରହିଥିଲେ ଯେଉଁମାନେ ଉତ୍ତର ଦେଇଥିଲେ ଯେ ମଧ୍ୟମ ଧରଣର ଉନ୍ନତି ହୋଇଛି ଏବଂ 21% ମହିଳା ଏମିତି ରହିଥିଲେ ଯେଉଁମାନେ କହିଥିଲେ ଯେ ଗତ 2 ବର୍ଷ ମଧ୍ୟରେ ଆମର ଆଖପାଖ ଅଞ୍ଚଳରେ ମହିଳାଙ୍କର ସୁରକ୍ଷା କ୍ଷେତ୍ରରେ ଯେତିକି ଉନ୍ନତି ହେବା କଥା ତାହା ଆଖିଦୃଶିଆ ଉନ୍ନତି ହୋଇନାହିଁ। ତେଣୁ ସେମାନେ ସାମାନ୍ୟ ବା 21% ମହିଳା ଏଭଳି ରହିଥିଲେ ଯେଉଁମାନେ ଏହି ସର୍ଭେରେ ଯେଉଁଭଳି ଉନ୍ନତି ହେବା କଥା ତାହା ହୋଇନଥିବା କଥା କହିଥିଲେ। କିନ୍ତୁ 43% ମହିଳା ଏଭଳି ରହିଥିଲେ ଯେଉଁମାନେ କି କହିଥିଲେ ଯେ ଗତ 2 ବର୍ଷ ଭିତରେ ଆଖପାଖ ଅଞ୍ଚଳରେ ମହିଳାଙ୍କର ସୁରକ୍ଷା କ୍ଷେତ୍ରରେ ଯଥେଷ୍ଟ ଉନ୍ନତି ହୋଇଛି। ହଁ, କିଛିଟା ମାତ୍ରାରେ ଆହୁରି ଉନ୍ନତି ହେବାର ଆବଶ୍ୟକତା ମଧ୍ୟ ମହିଳାମାନେ ଅନୁଭବ କରିଥିଲେ। ସେହିପରି ଭାବରେ ମହିଳାଙ୍କୁ ଆମର ଦ୍ୱିତୀୟ ପରବର୍ତ୍ତୀ ପ୍ରଶ୍ନ ରହିଥିଲା ଯେ ବିଶେଷ କରି ରାତିରେ ଆପଣଙ୍କର ଅଞ୍ଚଳରେ ଆଖପାଖ ଅଞ୍ଚଳ ଗୁଡ଼ିକରେ ଚାଲିବାକୁ ଆପଣମାନେ କେତେ ସୁରକ୍ଷିତ ମଣନ୍ତି? ଏ ପ୍ରଶ୍ନର ଉତ୍ତରରେ 54% ମହିଳା ନିଜକୁ ସୁରକ୍ଷିତ ମଣୁଥିବା କଥା କହିଥିଲେ, କିନ୍ତୁ 31% ମହିଳା ନିରପେକ୍ଷ ରହିଥିବା ବେଳେ 15% ମହିଳା ଏବେ ବି ନିଜକୁ ଅସୁରକ୍ଷିତ ଅନୁଭବ କରୁଥିବା କଥା ପ୍ରକାଶ କରିଥିଲେ, ଯାହା ଏକ ଚିନ୍ତାଜନକ ସ୍ଥିତି। ହଁ ଆଜ୍ଞା, ଯେତେବେଳେ ରାତିରେ ମହିଳାମାନେ ଘରୁ ବାହାରକୁ ବାହାରୁଛନ୍ତି, କର୍ମଜୀବୀ ମହିଳାଟିଏ ହେଉ ବା ନିଜର ପରିବାରକୁ ପ୍ରତିପୋଷଣ କରିବା ପାଇଁ ଯେତେବେଳେ ମହିଳାଟିଏ ଘରୁ ବାହାରୁଛି, ବାହାରେ କାମ କରୁଛି ଏବଂ ରାତିରେ ଯେତେବେଳେ ନିଜର ଘରକୁ ଫେରୁଛି, ସେ ସମୟରେ ମହିଳାମାନେ ନିଜକୁ କେତେ ସୁରକ୍ଷିତ ମଣୁଛନ୍ତି? ଆଖପାଖ ଅଞ୍ଚଳରେ ଯେଉଁ ଅଞ୍ଚଳରେ ମହିଳା ରହୁଛି ସେ ଅଞ୍ଚଳରେ ରାତିରେ ଚାଲିବା ପାଇଁ କେତେ ସୁରକ୍ଷିତ ମଣୁଛନ୍ତି? ଏ ପ୍ରଶ୍ନରେ ମାତ୍ର 54% ମହିଳା ଏମିତି ରହିଥିଲେ ଯେଉଁମାନେ ନିଜକୁ ସୁରକ୍ଷିତ ମଣୁଥିବା କଥା କହିଥିଲେ, କିନ୍ତୁ 15% ମହିଳା ଏମିତି ବି ରହିଥିଲେ ଯେଉଁମାନେ ନିଜକୁ ଅସୁରକ୍ଷିତ ମଣୁଛନ୍ତି। ତେଣୁ ଏହା ନିଶ୍ଚିନ୍ତ ଭାବରେ ଏ ଦିଗରେ ଚିନ୍ତା କରିବାର ଆବଶ୍ୟକତା ରହିଛି। ସେହିପରି ଭାବରେ ପବ୍ଲିକ ଟ୍ରାନ୍ସପୋର୍ଟ ମହିଳାଙ୍କ ପାଇଁ ଉପଯୋଗୀ କି? ଏ ପ୍ରଶ୍ନ ଯେତେବେଳେ ମହିଳାଙ୍କୁ ପଚରା ଯାଇଥିଲା, ମହିଳାମାନେ ଉତ୍ତରରେ କହିଥିଲେ ଯେ 44% ମହିଳାଙ୍କ ପାଇଁ ପବ୍ଲିକ ଟ୍ରାନ୍ସପୋର୍ଟ ଖୁବ୍ ଉପଯୋଗୀ ଅଟେ। ଏହା ଯୋଗୁଁ ମହିଳାମାନେ ଅନେକ ସୁବିଧା ସୁଯୋଗ ପାଉଛନ୍ତି। 29% ମହିଳା ନିରପେକ୍ଷ ରହିଥିବା ବେଳେ 27% ମହିଳା ନିଜକୁ ପବ୍ଲିକ ଟ୍ରାନ୍ସପୋର୍ଟରେ ମଧ୍ୟ ଉପଯୋଗୀ ହେଉଛି କି ନାହିଁ ସେ ଦିଗରେ ମଧ୍ୟ ଅସୁରକ୍ଷିତ ଅନୁଭବ କରୁଥିବା କଥା କହିଥିଲେ। ସେହିପରି ଭାବରେ ପବ୍ଲିକ ଟ୍ରାନ୍ସପୋର୍ଟରେ ବିଶେଷ କରିକି ଦିନ ସମୟରେ ପବ୍ଲିକ ଟ୍ରାନ୍ସପୋର୍ଟରେ ଯାତ୍ରା କରିବା ବେଳେ ଆପଣ କେତେ ସୁରକ୍ଷିତ ଅନୁଭବ କରନ୍ତି ବୋଲି ପ୍ରଶ୍ନରେ ମହିଳାମାନେ ଉତ୍ତରରେ କହିଥିଲେ ଯେ 70% ମହିଳା ପବ୍ଲିକ ଟ୍ରାନ୍ସପୋର୍ଟରେ ଯାତ୍ରା କରିବା ସମୟରେ ଦିନ ସମୟରେ ସୁରକ୍ଷିତ ଅନୁଭବ କରନ୍ତି ଏବଂ 5% ମହିଳା ପବ୍ଲିକ ଟ୍ରାନ୍ସପୋର୍ଟରେ ଯାତ୍ରା କରିବା ସମୟରେ ଦିନ ସମୟରେ ବି ଅସୁରକ୍ଷିତ ଅନୁଭବ କରନ୍ତି ଏବଂ 25% ମହିଳା ଏଭଳି ରହିଥିଲେ ଯେଉଁମାନେ ନିଜକୁ ନିରପେକ୍ଷ ରଖିଛନ୍ତି। ସେହିପରି ଭାବରେ ମହିଳାଙ୍କୁ ଆମର ପରବର୍ତ୍ତୀ ପ୍ରଶ୍ନ ରହିଥିଲା ଯେ ପବ୍ଲିକ ଟ୍ରାନ୍ସପୋର୍ଟରେ ଦିନରେ ମହିଳାମାନେ ନିଜକୁ ସୁରକ୍ଷିତ ଅନୁଭବ କରୁଛନ୍ତି କି ନାହିଁ, ସେ ପ୍ରଶ୍ନର ଉତ୍ତର ମହିଳାମାନେ ଦେଇଥିଲେ। ରାତିରେ ମଧ୍ୟ ପବ୍ଲିକ ଟ୍ରାନ୍ସପୋର୍ଟରେ ମହିଳାମାନେ ଯେତେବେଳେ ଯାତ୍ରା କରୁଛନ୍ତି ଆପଣ କେତେ ନିଜକୁ ସୁରକ୍ଷିତ ଅନୁଭବ କରୁଛନ୍ତି ବୋଲି ଆମେ ପ୍ରଶ୍ନ ପଚାରିଥିଲୁ ଏବଂ ମହିଳାମାନଙ୍କର ଉତ୍ତର ଥିଲା 36% ମହିଳା ନିଜକୁ ରାତିରେ ପବ୍ଲିକ ଟ୍ରାନ୍ସପୋର୍ଟରେ ଯିବା ଆସିବା କରିବା ପାଇଁ ସୁରକ୍ଷିତ ମଣିଥାନ୍ତି ଏବଂ 31% ମହିଳା ରାତିରେ ପବ୍ଲିକ ଟ୍ରାନ୍ସପୋର୍ଟରେ ଯିବାକୁ ଅସୁରକ୍ଷିତ ମଣିଥାନ୍ତି। ତେଣୁ ଏ ହେଉଛି ଟିକିଏ ଭାବିବାର ସମୟ ଯେ ରାତିରେ ପବ୍ଲିକ ଟ୍ରାନ୍ସପୋର୍ଟରେ ମହିଳାମାନେ ଯାତ୍ରା କରିବାରେ କାହିଁକି ଅସୁରକ୍ଷିତ ମଣୁଛନ୍ତି ଏବଂ 33% ମହିଳା ନିରପେକ୍ଷ ଉତ୍ତର ଦେଇଥିଲେ। ସେହିପରି ଭାବରେ ରାଇଡ୍ ହୋଲ୍ଡିଂ ଆପ୍ ଠାରୁ ପବ୍ଲିକ ଟ୍ରାନ୍ସପୋର୍ଟ ସୁରକ୍ଷିତ କି ବା କୌଣସି ମହିଳାମାନେ ଯେତେବେଳେ କୌଣସି ଆପ୍ ମାଧ୍ୟମରେ କୌଣସି ଗାଡ଼ି ବୁକ୍ କରୁଛନ୍ତି ବା କୌଣସି ଟ୍ରାନ୍ସପୋର୍ଟର ବ୍ୟବହାର କରୁଛନ୍ତି ନିଜର ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ କୌଣସି ଆପ୍ ମାଧ୍ୟମରେ, ସେଇ ଆପ୍ ଠାରୁ ପବ୍ଲିକ ଟ୍ରାନ୍ସପୋର୍ଟ ସୁରକ୍ଷିତ କି ନାହିଁ ମହିଳାଙ୍କୁ ଯେତେବେଳେ ଆମେ ପଚାରିଥିଲୁ, ମହିଳାମାନେ ଉତ୍ତର ଦେଇଥିଲେ ଯେ ପାଖାପାଖି 49% ମହିଳା ଏହାଦ୍ୱାରା ସହମତ ହୋଇଥିଲେ ଯେ ପବ୍ଲିକ ଟ୍ରାନ୍ସପୋର୍ଟ ବେଶ ସୁରକ୍ଷିତ ଅଟେ, କିନ୍ତୁ 13% ମହିଳା ଏଥିରେ ଅସହମତ ରହିଥିଲେ ଏବଂ 38% ମହିଳା ନିରପେକ୍ଷ ଉତ୍ତର ଦେଇଥିଲେ। ସେହିପରି ଭାବରେ ନିଜର ଶିକ୍ଷାନୁଷ୍ଠାନରେ ଆପଣ ନିଜକୁ କେତେ ସୁରକ୍ଷିତ ମଣନ୍ତି ବୋଲି ଆମେ ପରବର୍ତ୍ତୀ ପ୍ରଶ୍ନ ପଚାରିଥିଲୁ ମହିଳାମାନଙ୍କୁ ଏବଂ ଶିକ୍ଷାନୁଷ୍ଠାନ ଯେଉଁଠି ଶିକ୍ଷା ଦାନ କରାଯାଏ, ବୌଦ୍ଧିକ ବିକାଶ ପାଇଁ ଏକ ମାର୍ଗଦର୍ଶନ ଦିଆଯାଏ ଶିକ୍ଷକମାନଙ୍କ ଦ୍ୱାରା, ସେହି ଶିକ୍ଷା କ୍ଷେତ୍ରରେ ବା ଶିକ୍ଷାନୁଷ୍ଠାନରେ ମହିଳାମାନେ କେତେ ସୁରକ୍ଷିତ ମଣନ୍ତି ନିଜକୁ? ଆଉ ଉତ୍ତରରେ ମହିଳାମାନେ ଉତ୍ତର ଦେଇଥିଲେ 87% ମହିଳା ଏଭଳି ଅଛନ୍ତି ଯେଉଁମାନେ ନିଜକୁ ଶିକ୍ଷାନୁଷ୍ଠାନରେ ସୁରକ୍ଷିତ ମଣନ୍ତି, କିନ୍ତୁ ଅତି ସୁରକ୍ଷିତ ମଣୁଥିବା 2% ମହିଳା ମଧ୍ୟ ଉତ୍ତର ଦେଇଥିଲେ। ତେଣୁ ମହିଳାମାନେ କିଛି ଏଭଳି ବି ରହିଛନ୍ତି, କିଛି ଏଭଳି ଅନୁଷ୍ଠାନ ବି ରହିଛି ଯେଉଁଠାରେ ମହିଳାମାନେ ନିଜକୁ ଅସୁରକ୍ଷିତ ମଣୁଛନ୍ତି। ଏ ପ୍ରଶ୍ନ ମଧ୍ୟ ସ୍ୱାଭାବିକ ହେଉଛି ଯେ ମହିଳାମାନେ କାହିଁକି ଏଭଳି ଉତ୍ତର ଦେଲେ, ଭାବିବାର ଆବଶ୍ୟକତା ରହିଛି। କିନ୍ତୁ 11% ମହିଳା ଏଭଳି ରହିଥିଲେ ଯେଉଁମାନେ ନିରପେକ୍ଷ ଉତ୍ତର ଦେଇଥିଲେ। ସେହିପରି ଭାବରେ ସୁରକ୍ଷାକୁ ନେଇ ଆପଣ ଉଦ୍ବେଗ ପ୍ରକାଶ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ କି ଯଦି ମହିଳା ନିଜକୁ ସୁରକ୍ଷା ତେବେ ସୁରକ୍ଷାକୁ ନେଇ ଆପଣ ଉଦ୍ବେଗ ପ୍ରକାଶ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ କି, ଏ ପ୍ରଶ୍ନ ଯେତେବେଳେ ମହିଳାମାନଙ୍କୁ ପଚରା ଯାଇଥିଲା ସେ ସମୟରେ ମହିଳାମାନଙ୍କର ଉତ୍ତର କିଛି ରହିଥିଲା ଯେ ଅଧିକ ଆଶାବାଦୀ ରହିଛନ୍ତି ମହିଳାମାନେ ଯେ ଆପଣଙ୍କ ଉପରେ ବା ମହିଳାଙ୍କ ଉପରେ ଯଦି କିଛି ସୁରକ୍ଷାକୁ ନେଇ ଉଦ୍ବେଗ ପ୍ରକାଶ କରନ୍ତି ମହିଳାମାନେ ବା ମହିଳାମାନେ ଯଦି ନିଜକୁ ଅସୁରକ୍ଷିତ ମଣୁଛନ୍ତି, ତେବେ ସେ କ୍ଷେତ୍ରରେ ମହିଳାମାନେ ନିଜକୁ ଅସୁରକ୍ଷିତ ମଣିବା ପରେ ଯେଉଁମାନଙ୍କ ଯୋଗୁଁ ବା ଯେଉଁଥିପାଇଁ ମହିଳାମାନେ ଅସୁରକ୍ଷିତ ମଣୁଛନ୍ତି ସେ କ୍ଷେତ୍ରରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କି ନାହିଁ ସେ ନେଇ ମହିଳାମାନେ ଆଶାବାଦୀ ଅଛନ୍ତି କି? ତେବେ 78% ମହିଳା ଅଧିକ ଆଶାବାଦୀ ଥିବା ପ୍ରତିକ୍ରିୟାରେ କହିଥିଲେ ଏବଂ ନିରପେକ୍ଷ ରହିଥିଲେ 17% ମହିଳା ଏବଂ 5% ମହିଳା ଏଭଳି ରହିଥିଲେ ଯେଉଁମାନେ ଆଦୌ ଆଶାବାଦୀ ନଥିଲେ। ସେହିପରି ଭାବରେ ଯଦି ନିଜର କର୍ମକ୍ଷେତ୍ରରେ ମହିଳାମାନେ କେତେ ସୁରକ୍ଷିତ, ଆମେ ପ୍ରଶ୍ନ ପଚାରିଥିଲୁ ମହିଳାଙ୍କୁ ଯେ ନିଜ କର୍ମକ୍ଷେତ୍ରରେ ଆପଣ କେତେ ସୁରକ୍ଷିତ ଅନୁଭବ କରନ୍ତି ନିଜକୁ, ଏବଂ ମହିଳାମାନେ ଉତ୍ତରରେ ଦେଇ କହିଥିଲେ ଏବଂ ପ୍ରତିକ୍ରିୟା ଯାହା ଆମ ସର୍ଭେରେ ସାମ୍ନାକୁ ଆସିଛି ଯେବେ 92% ମହିଳା ନିଜକୁ ନିଜର କର୍ମକ୍ଷେତ୍ରରେ ସୁରକ୍ଷିତ ଅନୁଭବ କରନ୍ତି ଏବଂ 3% ମହିଳା ଅସୁରକ୍ଷିତ ଅନୁଭବ କରୁଥିବା ବେଳେ 5% ମହିଳା ନିଜକୁ ସୁରକ୍ଷିତ ବା ନିରପେକ୍ଷ ରହିଥିଲେ 5% ମହିଳା ଏବଂ 3% ମହିଳା ଏଭଳି ରହିଥିଲେ ଯେ ନିଜେ ବି କର୍ମକ୍ଷେତ୍ରରେ ସୁରକ୍ଷିତ ମଣୁନାହାନ୍ତି, ଅସୁରକ୍ଷିତ ମଣୁଛନ୍ତି। କିନ୍ତୁ ଭଲ କଥା ହେଉଛି 92% ମହିଳା ନିଜକୁ ନିଜର କର୍ମକ୍ଷେତ୍ରରେ ମଧ୍ୟ ସୁରକ୍ଷିତ ମଣୁଛନ୍ତି। ସେହିପରି ଭାବରେ ଆମର ପରବର୍ତ୍ତୀ ଆମ ସର୍ଭେ ସମୟରେ ପରବର୍ତ୍ତୀ ପ୍ରଶ୍ନ ରହିଥିଲା ମହିଳାମାନଙ୍କୁ ଯେ ନିଜ କର୍ମକ୍ଷେତ୍ରରେ ମହିଳା ସୁରକ୍ଷା ପାଇଁ ନିଆଯାଇଥିବା ପଦକ୍ଷେପ ତାହା ଯଥେଷ୍ଟ ଅନୁଭବ ହେଉଛି କି ମହିଳାମାନଙ୍କୁ? ତେଣୁ ମହିଳାମାନେ ଏହାର ଉତ୍ତରରେ 86% ମହିଳା ସହମତ ପ୍ରକାଶ କରିଥିଲେ ଏବଂ 9% ମହିଳା ନିରପେକ୍ଷ ରହିଥିବା ବେଳେ ଅସହମତ ରହିଥିଲେ 5% ମହିଳା। ତେଣୁ ଯେଉଁ ପ୍ରଶ୍ନ ଆମର ରହିଥିଲା ଯେ କର୍ମକ୍ଷେତ୍ରରେ ମହିଳାମାନେ ନିଜକୁ କେତେ ସୁରକ୍ଷିତ ଅନୁଭବ କରୁଛନ୍ତି ଏବଂ ପରବର୍ତ୍ତୀ ସର୍ଭେରେ ଆମେ ଯେତେବେଳେ ମହିଳାଙ୍କୁ ପରବର୍ତ୍ତୀ ପ୍ରଶ୍ନ ପଚାରିଥିଲୁ ଯେ ଆପଣଙ୍କର ସୁରକ୍ଷା ପାଇଁ ଆପଣଙ୍କ ଅନୁଷ୍ଠାନରେ ନିଆଯାଇଥିବା ପଦକ୍ଷେପ ଯଥେଷ୍ଟ କି, ସେଥିରେ 86% ମହିଳା ନିଜର ସହମତି ପ୍ରକାଶ କରିଥିଲେ ଯେ ଯେଉଁ ପଦକ୍ଷେପ ନିଆଯାଇଛି ସେମାନଙ୍କର ସୁରକ୍ଷା ପାଇଁ କର୍ମକ୍ଷେତ୍ରରେ ତାହା ଯଥେଷ୍ଟ ଅଟେ। କିନ୍ତୁ 5% ମହିଳା ଅସହମତ ମଧ୍ୟ ପ୍ରକାଶ କରିଥିଲେ। ସେହିପରି ଭାବରେ ଆମର ପରବର୍ତ୍ତୀ ପ୍ରଶ୍ନ ରହିଥିଲା ମହିଳାମାନଙ୍କୁ ଯେ ନିଜର କର୍ମକ୍ଷେତ୍ରରେ POSH ପ୍ରଣୟନ ହେବା ଦ୍ୱାରା କେତେ ପ୍ରଭାବୀ ଅଛନ୍ତି ମହିଳାମାନେ ବା ମହିଳାମାନଙ୍କର ସୁରକ୍ଷା ପାଇଁ ଏ POSH ନିୟମ ପ୍ରଣୟନ ହେବା ଦ୍ୱାରା ମହିଳାମାନେ ନିଜକୁ କେତେ ସୁରକ୍ଷିତ ମଣୁଥିବା କଥା ମଧ୍ୟ ମହିଳାମାନଙ୍କୁ ଆମେ ପଚାରିଥିଲୁ। ତେବେ 87% ମହିଳା ଏହାଦ୍ୱାରା ବା ଏ ସର୍ଭେ ଦ୍ୱାରା ନିଜକୁ ସୁରକ୍ଷିତ ମଣୁଥିବା କଥା ମଧ୍ୟ ପ୍ରକାଶ କରିଥିଲେ। 2%ରୁ କମ୍ ମହିଳା ଏଭଳି ରହିଥିଲେ ଯେ ଏହାର କିଛି ପ୍ରଭାବ ପଡ଼ିଛି କି ବୋଲି ସେମାନେ ଅନୁଭବ ମଧ୍ୟ କମ୍ କରୁଥିବା କଥା କହିଥିଲେ। ସେହିପରି ଭାବରେ 11% ମହିଳା ଏଭଳି ଅନୁଭବ କରୁଥିଲେ ଯେ ନିଜକୁ ନିରପେକ୍ଷ ରଖିଥିଲେ ସେମାନେ ଏବଂ ଏହାଦ୍ୱାରା କିଛି ପ୍ରଭାବ ପଡ଼ୁଛି କି ନାହିଁ ସେଥିରେ ସେମାନେ ନିରପେକ୍ଷ ରହିଥିଲେ ନିଜର ଉତ୍ତରରେ। ସେହିପରି ଭାବରେ ଆମର ପରବର୍ତ୍ତୀ ପ୍ରଶ୍ନ ରହିଥିଲା ମହିଳାମାନଙ୍କୁ ଯେ ଗତ ବର୍ଷକ ମଧ୍ୟରେ ସାର୍ବଜନିକ ସ୍ଥାନରେ କିଛି ଉତ୍ପୀଡ଼ନର ସାମ୍ନା ମହିଳାମାନଙ୍କ ଭିତରୁ କେହି କିଛି କରିଛନ୍ତି କି? ଆମର ଏ ପ୍ରଶ୍ନ ପ୍ରତ୍ୟେକ ମହିଳାମାନଙ୍କୁ ରହିଥିଲା ଯେ ଗତ ବର୍ଷକ ମଧ୍ୟରେ ଆପଣ ସାର୍ବଜନୀନ ସ୍ଥାନରେ କିଛି ଉତ୍ପୀଡ଼ନ ବା କୌଣସି ପ୍ରକାରର ଉତ୍ପୀଡ଼ନର ସେମାନେ ସାମ୍ନା କରିଛନ୍ତି କି? ତେବେ 93% ମହିଳା ନାଁରେ ଉତ୍ତର ଦେଇଥିବା ବେଳେ 7% ମହିଳା ହଁରେ ଉତ୍ତର ଦେଇଥିଲେ। ତେଣୁ ଏଠୁ ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ମହିଳାମାନେ ଏବେ ବି ଗତ ବର୍ଷକ ମଧ୍ୟରେ କିଛି 7% ମହିଳା ଏମିତି ବି ରହିଛନ୍ତି ଯେଉଁମାନେ ପବ୍ଲିକ ସ୍ଥାନରେ ବା ସାର୍ବଜନୀନ ସ୍ଥାନରେ ଉତ୍ପୀଡ଼ନର ସାମ୍ନା କରିଛନ୍ତି। ସେ ବିଭିନ୍ନ ପର୍ଯ୍ୟାୟରେ ହୋଇପାରେ, ବିଭିନ୍ନ କ୍ଷେତ୍ରରେ ହୋଇପାରେ, କିନ୍ତୁ ମହିଳାମାନେ ଏଠି 7% ଏମିତି ରହିଛନ୍ତି ଯେଉଁମାନେ ଉତ୍ପୀଡ଼ନର ସାମ୍ନା କରିଛନ୍ତି। ତେଣୁ ଆମ ସମାଜକୁ ଭାବିବାର ସମୟ ଆସିଯାଇଛି, ମହିଳାମାନେ ପ୍ରକୃତରେ କେତେ ସୁରକ୍ଷିତ ଏବଂ ମହିଳାଙ୍କର ସୁରକ୍ଷା ପାଇଁ ଆମେ କ'ଣ ପଦକ୍ଷେପ ନେଉଛୁ। ସେହିପରି ଭାବରେ ମହିଳାଙ୍କୁ ଆମର ପ୍ରଶ୍ନ ମଧ୍ୟ ରହିଥିଲା ଯେ ସାର୍ବଜନୀନ ସ୍ଥାନରେ ଉତ୍ପୀଡ଼ନ କେଉଁ ପ୍ରକାରର ଅଟେ ଏବଂ କେଉଁ କ୍ୟାଟେଗୋରୀରେ ରହିଥାଏ ମହିଳାମାନେ ସାମାଜିକ ସ୍ଥାନରେ ଉତ୍ପୀଡ଼ନକୁ ମହିଳାମାନେ ଏହାକୁ କିଭଳି ଭାବରେ ଦେଖନ୍ତି। ବିଶେଷ କରି ମହିଳାମାନଙ୍କର ଉତ୍ତର ଯାହା ରହିଥିଲା ତାହା ମଧ୍ୟ ସମସ୍ତଙ୍କୁ ଏକ ପ୍ରକାର ଭାବିବା ପାଇଁ ବାଧ୍ୟ କରିଥିଲା। 60% ମହିଳା ମୌଖିକ ଭାବରେ ତାଙ୍କୁ ଉତ୍ପୀଡ଼ନର ଶିକାର ହେଉଥିବା କଥା କହିଥିଲେ ଏବଂ 25% ମହିଳା ମାନସିକ ସ୍ତରରେ ସେମାନେ ଉତ୍ପୀଡ଼ନର ଶିକାର କଥା ହୋଇଥିବା କଥା ମଧ୍ୟ କହିଥିଲେ। ସେହିପରି ଭାବରେ 17% ମହିଳା ଏଭଳି ରହିଥିଲେ ଯେଉଁମାନେ ବି ସାର୍ବଜନୀନ ସ୍ଥାନରେ ଶାରୀରିକ ଉତ୍ପୀଡ଼ନର ଶିକାର ହୋଇଥିବା କଥା ମଧ୍ୟ କହିଥିଲେ ଏବଂ 12% ମହିଳା ଏଭଳି ରହିଥିଲେ ଯେଉଁମାନେ 12% ମହିଳା ଆର୍ଥିକ କ୍ଷେତ୍ରରେ ଉତ୍ପୀଡ଼ନର ଶିକାର ମଧ୍ୟ ହୋଇଥିଲେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ସବୁଠାରୁ ଚିନ୍ତାଜନକ କଥା ହେଉଛି ଯେ 3% ମହିଳା ଏଭଳି ବି ରହିଥିଲେ ଯେଉଁମାନେ ସାର୍ବଜନୀନ ସ୍ଥାନରେ ଉତ୍ପୀଡ଼ନର ଶିକାର କେଉଁ ପ୍ରକାରର ହୋଇଥାଏ ସେଥିରେ କ୍ୟାଟେଗୋରାଇଜରେ 3% ମହିଳା ମଧ୍ୟ ଏଭଳି ରହିଥିଲେ ଯେଉଁମାନେ ଯୌନ ବ୍ୟଭିଚାର କଥାକୁ ମଧ୍ୟ ସାମ୍ନାକୁ ଆଣିଥିଲେ। ତେଣୁ ଏ ହେଉଛି କିଛି ମାପଦଣ୍ଡ ବା ମାନଦଣ୍ଡ ଯାହା ସାର୍ବଜନୀନ ସ୍ଥାନରେ ଉତ୍ପୀଡ଼ନର କ୍ୟାଟେଗୋରୀ କ'ଣ ରହିଥାଏ, ଯାହା ଆମେ ମହିଳାଙ୍କୁ ପଚାରିଥିଲୁ। ଆଉ ଏ ହେଉଛି ଯେ 60% ମହିଳା ମୌଖିକ, 25% ମହିଳା ମାନସିକ, 17% ମହିଳା ଶାରୀରିକ ଏବଂ 12% ମହିଳା ଆର୍ଥିକ ଏବଂ 3% ମହିଳା ଯୌନ ବ୍ୟଭିଚାର ସମ୍ପର୍କରେ ବା ପବ୍ଲିକ ସ୍ଥାନରେ ତାଙ୍କୁ କେଉଁଭଳି ଭାବରେ ଉତ୍ପୀଡ଼ନର ଶିକାର ହୋଇଥାନ୍ତି ତାହାର କ୍ୟାଟେଗୋରୀ ବର୍ଣ୍ଣନା କରିଥିଲେ ମହିଳାମାନେ। ତେବେ ଏ ସର୍ଭେ ଯାହା 8000 ଅଧିକ ଅଂଶଗ୍ରହଣକାରୀଙ୍କୁ ଆମେ ସାମିଲ କରାଇ କରିଥିଲୁ ଏବଂ ଏଥିରେ 20 ମିନିଟ୍ ଲେଖାଏଁ ମହିଳାଙ୍କୁ ସମୟ ଦିଆଯାଇଥିଲା। 20ଟି ସହରରେ, 20ଟି ରାଜ୍ୟରେ ଏ ସର୍ଭେ ଆମେ କରିଥିଲୁ, ଯାହାର ଏ ରହିଥିଲା ସର୍ଭେର ରିପୋର୍ଟ। ସି ଶକ୍ତି ବା ମହିଳାମାନେ ହିଁ ହେଉଛନ୍ତି ଆମ ସମାଜର ଶକ୍ତି। ମହିଳାମାନଙ୍କର ଉନ୍ନତି ହେଲେ ଆମ ସମାଜର ଉନ୍ନତି ହୋଇପାରିବ। ତେଣୁ କେତେକ କ୍ଷେତ୍ରରେ ମହିଳାମାନେ ଏବେ ବି ନିଜକୁ ସୁରକ୍ଷିତ ମଣୁନାହାନ୍ତି। ତେଣୁ ଏଇଠି ଭାବିବାର ସମୟ ଆସିଯାଇଛି ଯେ ମହିଳାମାନେ ପ୍ରକୃତରେ କାହିଁକି ନିଜକୁ ସୁରକ୍ଷିତ ମଣୁନାହାନ୍ତି, ଆମକୁ ଆଉ କ'ଣ କରିବାର ଆବଶ୍ୟକତା ରହିଛି। ଏ ସମାଜର ମଙ୍ଗଳ ପାଇଁ, ଏ ଦେଶର ମଙ୍ଗଳ ପାଇଁ, ଏ ପୃଥିବୀର ମଙ୍ଗଳ ପାଇଁ ସମାଜରେ ମହିଳାମାନଙ୍କର ଉନ୍ନତି ହେବାର ଆବଶ୍ୟକତା ରହିଛି ଏବଂ ମହିଳାମାନଙ୍କର ଉନ୍ନତି ହେଲେ ହିଁ ଯାଇ ଗୋଟିଏ ସମାଜର ଉନ୍ନତି ହୋଇପାରିବ। ବିଶେଷ କରିକି ମହିଳାମାନେ ନିଜକୁ କେତେ ସୁରକ୍ଷିତ ମଣୁଛନ୍ତି ତାହା ପ୍ରତି ଚିନ୍ତା କରିବାର ଏବଂ ତାହା ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ଆମ ସମସ୍ତଙ୍କର ରହିଛି।